ଗାନ୍ଧିଜୀ ଓ ବଳି କାହାଣୀ। ଠାକୁର ବା ଠାକୁରାଣୀଙ୍କ ପାଖେ ବଳି ଚଢ଼ାଇବା କୁସଂସ୍କାର ଜନିତ ଏକ ନିଷ୍ଠୁର ଏବଂ ମନ୍ଦ ପ୍ରଥା। କୌଣସି କଥା ମନାସି ଅଥବା ରୋଗ ବା କୌଣସି ପ୍ରାକୃତିକ ଦୁର୍ବିପାକରୁ ମୁକ୍ତି ନେବା ପାଇଁ ଇଚ୍ଛା କରି ଦେବ ବା ଦେବୀମାନଙ୍କୁ ବଳି ଚଢ଼ାଇବା ଏକ ସାଂଘାତିକ ଅନ୍ଧବିଶ୍ୱାସ ଓ ଘୃଣ୍ୟ ପରମ୍ପରା। କୌଣସି ରୋଗ ବା ଦୁର୍ବିପାକ ପାଇଁ ଏମାନେ ଦାୟୀ ନୁହନ୍ତି, କାରଣ ବି ନୁହନ୍ତି। ତେଣୁ ଏମାନଙ୍କୁ ଯେତେ ଗୁହାରି କଲେ ବା ଭୋଗ ଚଢ଼ାଇଲେ ସେମାନେ ଥିଲେ ତାଙ୍କର କିଛି କରିବାର ନାହିଁ। ତେଣୁ ତାଙ୍କୁ ସନ୍ତୋଷ କରାଇବା ବା ଅସନ୍ତୁଷ୍ଟ କରିବା ଏକ ଅଯୌକ୍ତିକ ଓ ଅଯଥାର୍ଥ ପ୍ରଶ୍ନ। ରୋଗ ପାଇଁ ରୋଗର ଜୀବାଣୁ ବା ଭୂତାଣୁ ହିଁ କାରଣ, ଦେବାଦେବୀଙ୍କ କୋପ ନୁହେଁ। ବଢ଼ି, ମରୁଡ଼ି ଓ ପ୍ରାକୃତିକ ଦୁର୍ବିପାକ ପାଇଁ ପ୍ରକୃତି ଦାୟୀ, ଠାକୁର ବା ଠାକୁରାଣୀ ନୁହନ୍ତି। ରୋଗର ନିଦାନ କରି ଚିକିତ୍ସା କଲେ ରୋଗ ଭଲ ହୁଏ। ପ୍ରାକୃତିକ ବିପଦ ପ୍ରତି ସତର୍କ ବା ସାବଧାନ ରହିଲେ ଅଥବା ତା ପ୍ରତି ଆଶୁ ପ୍ରତିକାର କଲେ ନିଜକୁ ବଞ୍ଚେଇ ହୁଏ, କାହାକୁ ପୂଜା କରି ନୁହେଁ। ଏଗୁଡ଼ିକ ପ୍ରାମାଣିକ ସତ୍ୟ। ପ୍ରତ୍ୟେକ ଶିକ୍ଷିତ ଏଥିପ୍ରତି ସଚେତନ ରହି ଏ କୁସଂସ୍କାର ଓ ଅନ୍ଧବିଶ୍ୱାସକୁ ଦୂରେଇବାକୁ ଚେଷ୍ଟା କରିବା ଉଚିତ। ତେବେ ଧୀରେ ସୁସ୍ଥେ ଓ ଲୋକଙ୍କ ବିଶ୍ୱାସରେ ପରିବର୍ତ୍ତନ ଆଣି କରିବାକୁ ହେବ। ଏହା ହିଁ ଜାତିର ପିତା।